ହ୍ୟାଲୋ ପିଲାମାନେ, welcome back to Sipun online high school class. ସ୍ୱାଗତ କରୁଛି ମୁଁ ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍କୁ। ମୁଁ ସିପୁନ। ପିଲାମାନେ, ତୁମର କ'ଣ ଯେଉଁମାନଙ୍କର ନାଇନ୍ଥ ଥିଲା ସେମାନଙ୍କର ହେଲା କ'ଣ ହେଲା? 10th class ହେଲା। ଯେଉଁମାନଙ୍କର ନାଇନ୍ଥ ଥିଲା ସେମାନେ ହେଲା 10th class ହେଲା। ସେମାନେ ଯଦିକା ପଢ଼ିବାକୁ ଚାହୁଁଛ ତେବେ କ'ଣ କରିବ? ମୁଁ ତଳେ ଲିଙ୍କ୍ ଦେଇଦେଇଛି ଚ୍ୟାନେଲ୍ର, ସେଇଠି ଯାଇ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ, କାହିଁକିନା ଯେଉଁ ଭିଡ଼ିଓଟା ମୁଁ ଫାଷ୍ଟ ଅପଲୋଡ଼ କରିବି ସେଇଟା ଯାଇକି ତୁମମାନଙ୍କ ପାଖରେ ଆଗ ଯାଇକି ପହଞ୍ଚାଇ ପାରିବ। ଆଉ ଆଜି ଆମେ କ'ଣ ଡିସ୍କସନ୍ କରିବା? ଧାତୁ ଅଧାତୁ, ତୃତୀୟ ଅଧ୍ୟାୟ ଭୌତିକ ବିଜ୍ଞାନର ଧାତୁ ଅଧାତୁ ହେଲା କ'ଣ? ମେଟାଲ ଆଣ୍ଡ ନନ୍ ମେଟାଲ ଦେଖିବା ଏବେ। ଚାଲ ଦେଖିବା। ଆଗ ଦେଖିବା ଭୌତିକ ଧର୍ମ କ'ଣ ଦେଇଛି। ଭୌତିକ ଧର୍ମ, ଭୌତିକ ଧର୍ମର ଅଛି ଆଗ ଧାତୁ। ଧାତୁର ଦେଖିବା, ଧାତୁ କ'ଣ ଦେଇଛି? ଧାତୁ ପଦାର୍ଥର ଭୌତିକ ଧର୍ମ ଗୁଡ଼ିକୁ ତୁଳନା କରି ସେଗୁଡ଼ିକୁ ଅତି ସହଜରେ ଶ୍ରେଣୀଭୁକ୍ତ କରାଯାଇପାରିବ। ହେଲା, ଶ୍ରେଣୀଭୁକ୍ତ କରାଯାଇପାରିବ। ଆସ ପରୀକ୍ଷା କରି ଏହା ଆଲୋଚନା କରିବା। ପରୀକ୍ଷା କରିବାକୁ ଆଲୋଚନା କରିବା। ତୁମ ପାଇଁ କାମ ଦେଇଛି 6.3, ଆବଶ୍ୟକ ହେଉଥିବା କେତେ ଧାତୁର ନମୁନା ଯଥା। 6.3 କେଉଁଠି ଦେଇଛି? 6.1ରୁ 6.3 ହେଲା। ଏଇଟା ପଛରେ ତୁମକୁ ଦେଖାଇଦେବି ତୁମକୁ। ଏବେ ଆମେ ବିଷୟକୁ ଯିବା। କ'ଣ ଦେଇଛି ତୁମ ପାଇଁ କାମ? ଯଥା ଲୁହା, ତମ୍ବା, aluminium, magnesium, sodium, lead, zinc ସହଜରେ ମିଳୁଥିବା ଅନ୍ୟ କେତେକ ସଂଗ୍ରହ କରିବା। ଏହା ସବୁ ସଂଗ୍ରହ କରିବ ପିଲାମାନେ। ତାପରେ ଏଇଟା ତୁମ ପାଇଁ କାମ, ଏଇଟା ତୁମେ ପ୍ରାକ୍ଟିକାଲ ଦେଖିବା ପାଇଁ ଏଟାକୁ ସଂଗ୍ରହ କରିବ। ପୁଣି ଦେଇଛି ଏଇଟା ତୁମ ପାଇଁ କାମ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? ଏବେ ଲୁହା, ତମ୍ବା, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ ନମୁନାକୁ ଦେଖ। ଦେଖିବ ସବୁ ଲୁହା ଏବଂ ତମ୍ବା ମ୍ୟାଗ୍ନେସିୟମକୁ ଦେଖିବ ନମୁନାକୁ, ଏହା କିପରି ଦେଖାଯାଉଛି ଲେଖ। ଏହା କିପରି ମାନେ ପିଲାମାନେ, ମୁଁ ଲାଇଭ୍ କ୍ଲାସ୍ କରୁଛି ନା, ତୁମେ ଟିକେ ଦେଖିକି ମୋତେ କମେଣ୍ଟରେ କରିବ ତଳେ କେତେ ରହିଲା ମୋତେ କହିବ କେମିତି ଦେଖାଯାଉଛି, ଲେଖିବ ବି, ନୋଟ୍ କରିବ। ବର୍ତ୍ତମାନ ବାଲି କାଗଜ ଦ୍ୱାରା ପ୍ରତ୍ୟେକ ନମୁନା ଧାତୁକୁ ଭଲ ଭାବରେ ଘଷ। ସବୁକୁ ବାଲି କାଗଜରେ ଭଲ ଭାବରେ ଘଷିବ। ଏହା କିପରି ଦେଖାଯାଉଛି ଲେଖ, ଲେଖିବ, ପୁଣି ମୋତେ ତଳେ କମେଣ୍ଟରେ କରିବ। ତାପରେ କ'ଣ ଦେଇଛି? ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ। ବିଶୁଦ୍ଧ ଅବସ୍ଥାରେ ତୁମେ ତ ଜାଣିଥିବ ଧାତୁର ପୃଷ୍ଠଟା ଚକଚକ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି। ପିଲାମାନେ, ଏଇଟା ତୁମେ ନୋଟ୍ କର, ନୋଟ୍ କର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା କୁହାଯାଏ। ଏଇଟା ନୋଟ୍ କରିବ ପିଲାମାନେ। ଏବେ ଦେଖିବା କ'ଣ ଦେଖିବା, ଏବେ ନେକ୍ସଟ ଦେଖିବା। ଲୁହା, ତମ୍ବା, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ ଛୋଟ ଛୋଟ ଖଣ୍ଡ ନିଅ। ଲୁହା, ତମ୍ବା, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମର ଛୋଟ ଛୋଟ ଖଣ୍ଡ ନେବ। ଏହି ଖଣ୍ଡ ଗୁଡ଼ିକୁ ଏକ ସରୁ ଧାରୁଆ ଛୁରୀ ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କର। ଏସବୁ କ'ଣ କରିବ? ଗୋଟେ ଧାରୁଆ ଛୁରୀ ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କରିବ। ତାପରେ କ'ଣ ଦେଇଛି? ସୋଡ଼ିୟମ ଖଣ୍ଡ କିରୋସିନରେ ବୁଡ଼ାଇ ରହିଥାଏ। କ'ଣ? ସୋଡ଼ିୟମ ଖଣ୍ଡକୁ କେବେ ପାଣିରେ ବୁଡ଼େଇ ରଖିଲେ ଏଇଟା ଜଳି ଯାଇପାରେ, କାହିଁକିନା ଏଟାକୁ କିରୋସିନରେ ବୁଡ଼େଇକି ରଖାଯାଏ। ହେଲା, ଖଣ୍ଡେ ସୋଡ଼ିୟମ ଧାତୁକୁ ଚିମୁଟାଏ ଧର, ଚିମୁଟାରେ ଧରିବ ଖଣ୍ଡେ ସୋଡ଼ିୟମ ଧାତୁକୁ। ହେଲା, ସତର୍କତା ଏବେ ଦେଖିବା, ଏହାର ସତର୍କତା କ'ଣ ଅଛି। ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କ ରହିବ। ଫିଲ୍ଟର କାଗଜ ଭାଙ୍ଗ ମଧ୍ୟରେ ଏହାକୁ ଚାପି ଶୁଖାଅ। ତାପରେ ଏହାକୁ ୱାଚ୍ ଗ୍ଲାସ୍ ଉପରେ ରଖି ଗୋଟିଏ ଛୁରୀରେ କାଟିବାକୁ ଚେଷ୍ଟା କର। ଏଇଟା ପିଲାମାନେ କରିବ, କ'ଣ ହେଉଛି ମୋତେ ତଳେ କମେଣ୍ଟରେ କହିବ। ହେଲା, ଏବେ କ'ଣ ଦେଇଛି? ଲକ୍ଷ୍ୟ କଲେ ଯେ, ଲକ୍ଷ୍ୟ କଲେ ଏଇଟା ମାନେ ଏଇଟା କ'ଣ ଲକ୍ଷ୍ୟ କଲେ ଏଥର ତୁମେମାନେ? ତୁମେ ଦେଖିବ ସାଧାରଣତଃ ସେଗୁଡ଼ିକ ଦୃଢ଼ ବା ଶକ୍ତ। ଏଇ ଯେଉଁଟା ଦେଖିଲେ ଆମେ, ଏରା ସାଧାରଣତଃ ଶକ୍ତ ଆଉ ଦୃଢ଼, ମଜବୁତ। ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ଅଟେ, ମାନେ ସବୁ ଦୃଢ଼ଟା ସବୁ ଅଲଗା ଅଲଗା ଅଟେ, ଭିନ୍ନ ଭିନ୍ନ। ଦେଖିବା ଏବେ ତୁମ ପାଇଁ କାମ 3.3 କ'ଣ ଦେଇଛି? ଲୁହା, ଜିଙ୍କ, ଲେଡ୍ ଏବଂ ତମ୍ବାର ଧାତୁଖଣ୍ଡ ନିଅ। ଏକ ଲୁହା ଖଣ୍ଡ ଉପରେ ସେ ଯେ ଯେଉଁ କୌଣସି ଧାତୁକୁ ରଖି ହାତୁଡ଼ିରେ 4 କିମ୍ବା 5 ଥର ଆଘାତ କର। କ'ଣ ହେଲା ତମେ ମୋତେ କହିବ କମେଣ୍ଟରେ। ଏଥିରେ ଆମେ ପଢ଼ିଦେବା କ'ଣ ହେଲା। ଏହିପରି ଅନ୍ୟ ଧାତୁ ଖଣ୍ଡକୁ ରଖି ଆଘାତ କର। ଅନ୍ୟ ଧାତୁ ଖଣ୍ଡକୁ ରଖି ଆଘାତ କରିବ। ସେହି ଧାତୁ ଖଣ୍ଡ ଗୁଡ଼ିକର ଆକୃତିରେ ଏହା ସବୁ ପରିବର୍ତ୍ତନ ହେଲା ତାହା ଲେଖ। ଲେଖିକି ମୋତେ ତଳେ କମେଣ୍ଟ କରିବ କ'ଣ ହେଲା। ହେଲା ପିଲାମାନେ, ଦେଖିବା ଏବେ ନେକ୍ସଟ ପେଜ୍ ଦେଖିବା କ'ଣ ଦେଇଛି ପିଲାମାନେ। ଲୁହା, ତମ୍ବା, ଆଲୁମିନିୟମ, ଲେଡ୍ ଇତ୍ୟାଦି ଧାତୁ କଥା ବିଚାର କର। ଏଗୁଡ଼ିକ ମଧ୍ୟରୁ କେଉଁ ଧାତୁର ତାର ମିଳେ? କେଉଁ ଧାତୁରୁ ତାର ମିଳେ? ଏଇ ମାନେ ଏଇ ସବୁ ଚାରିଟା ଧାତୁ ଭିତରୁ କେଉଁଥିରୁ ତାର ମିଳିଥାଏ? ଏଇ ଚାରିଟାରୁ ଲେଡ୍, ଆଲୁମିନିୟମ, ତମ୍ବା, ଲୁହା, କେଉଁଥିରୁ ତାର ମିଳେ ଦେଖିବା। ଧାତୁର ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। କ'ଣ? ଧାତୁରୁ ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ ହେଲା, ସୁନାରୁ ଅଧିକ ତନ୍ୟତା ଗୁଣ ରହିଥାଏ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। ହେଲା, 1 କିଲୋମିଟର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ତାର ଟଣାଯାଇପାରିଥାଏ। ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆବଶ୍ୟକତା ଅନୁଯାୟୀ ସେଗୁଡ଼ିକର ଆକାର ବଦଳାଇ ପାରୁ। ହେଲା, ଆକାର ବଦଳାଇ ପାରୁ। କହିଲ ଦେଖି, ରୋଷେଇ ଘରେ ବ୍ୟବହୃତ ହେଉଥିବା ବାସନ କେଉଁ ଧାତୁରେ ତିଆରି? କହିପାରିବ? କହିପାରିବ ଯଦିକା ତଳେ କମେଣ୍ଟରେ ମୋତେ କହିବ। ଏହି ଧାତୁରେ କାହିଁକି ବାସନ ତିଆରି କରାଯାଏ? ତଳେ ଦିଆଯାଇଥିବା ତୁମ ପାଇଁ କାମରୁ ଏହି ପ୍ରଶ୍ନ ଉତ୍ତର ପାଇବ। ତଳେ ଗୋଟେ ଦେଇଛି ତୁମ ପାଇଁ କାମ, ଦେଖିବା ଏବେ ଯାଇକି। ତୁମ ପାଇଁ କାମ କ'ଣ ଦେଇଛି? ଚିତ୍ର 3.1ରେ ଅନୁସାରେ ଖଣ୍ଡେ ତମ୍ବା କିମ୍ବା ଆଲୁମିନିୟମ ତାର ନେଇ ଗୋଟିଏ କ୍ଲାମ୍ପ ସାହାଯ୍ୟରେ ଷ୍ଟାଣ୍ଡରେ ରଖ, ଧରି ରଖିବ ଏଇଟା ଗୋଟେ କ୍ଲାମ୍ପ ସାହାଯ୍ୟରେ। ତାପରେ କ'ଣ ଦେଇଛି? ଗହମ ଯେଉଁ ସରି ମହମ ସାହାଯ୍ୟରେ ଗୋଟିଏ ପିନ୍ କଣ୍ଟାକୁ ତାରର ମୁକ୍ତ ପ୍ରାନ୍ତରେ ଯୋଖି ରଖ। ତାପରେ କ'ଣ ଦେଇଛି? ସ୍ପିରିଟ୍ ଲ୍ୟାମ୍ପ କିମ୍ବା ମହମବତୀ ସାହାଯ୍ୟରେ ତାରର ମଞ୍ଜି ସ୍ଥାନରେ ଗରମ କର। ତାପରେ କିଛି ସମୟ ପରେ ତୁମେ ଦେଖିବ କ'ଣ ଲକ୍ଷଣ ହେଲା, ମାନେ ଲକ୍ଷଣ ମାନେ କ'ଣ ଲକ୍ଷ୍ୟ ହେଲା, ଲକ୍ଷ୍ୟ କର ଏଇଟା କ'ଣ ହେଲା ମୋତେ ତଳେ କମେଣ୍ଟରେ କହିବ। ତାପରେ କ'ଣ ଦେଇଛି? ତୁମର ପର୍ଯ୍ୟବେକ୍ଷଣକୁ ଲେଖ, ଧାତବଟି ତାରଟି ଜଳୁଛି କି ନାହିଁ? ଜଳୁଛି କି? ଯଦି ଜଳୁଛି ମୋତେ ତଳେ କମେଣ୍ଟରେ କର। ଦେଖିବା ଏବେ ନେକ୍ସଟ। ପିଲାମାନେ ତ ପ୍ରାୟ ସବୁ ଦେଇଛି ତୁମ ପାଇଁ କାମ ହେଲା। ଏହି ପରୀକ୍ଷାରୁ ଜାଣିଲେ ଯେ ଧାତୁ ଗୁଡ଼ିକର ତାପ ସୁପରିବାହୀ ଏବଂ ସହଜରେ ତରଳୁ ନାହିଁ। ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ରୂପା ଏବଂ ତମ୍ବା ହେଉଛି ସବୁଠାରୁ କ'ଣ ଉତ୍ତମ ତାପ ପରିବାହୀ। ଲେଡ୍ ଏବଂ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ଦେଖିବା ନେକ୍ସଟ, ଧାତୁ ବିଦ୍ୟୁତ ପରିବହନ କରେ କି? ଆସ ଦେଖିବା। ଧାତୁଟା ବିଦ୍ୟୁତ ପରିବହନ କରେ ତ ଜାଣିଥିବ ପିଲାମାନେ, ବିଦ୍ୟୁତ ପରିବହନ କରେ ଧାତୁ। ତୁମ ପାଇଁ କାମ 3.6 ଦେଖିବା। ଚିତ୍ର 3.2ରେ ଦେଖା ହେଲା ପରି ଉପକରଣଟିକୁ ବିଦ୍ୟୁତ ପରିପଥରେ ସଂଯୋଗ କର। ଏ ଓ ବି ଅଗ୍ର ମଧ୍ୟରେ ପରୀକ୍ଷା ପାଇଁ ଥିବା ଧାତୁ ଖଣ୍ଡକୁ ସଂଯୋଗ କର। ହେଲା, ସଂଯୋଗ କରିବ। ତାପରେ କ'ଣ ଦେଇଛି? ବିଦ୍ୟୁତ ବଲ୍ବଟି ଜଳୁଛି କି? ଏହି ପରୀକ୍ଷାରୁ କ'ଣ ସିଦ୍ଧାନ୍ତ ହେଲା? ପରୀକ୍ଷାଟି ଦେଖିବା ଏବେ, ଚିତ୍ର ସହ ଦେଇଛି। ଏଇଟା କ'ଣ ଦେଇଛି ପିଲାମାନେ? ଏଇଟା ହେଉଛି ଗୋଟେ ବ୍ୟାଟେରୀ ବା ସେଲ୍। ଏଠୁ କ'ଣ ଯାଇଛି କରେଣ୍ଟ? ଗୋଟିଏ ପଟକୁ ଯାଇଛି ବଲ୍ବକୁ, ବଲ୍ବରୁ ଯାଇଛି ସୁଇଚ୍, ସୁଇଚ୍କୁ ଯାଇଛି। ଏଇଟା ହେଉଛି ବି, ଏଇଟା ହେଉଛି ଏ ପ୍ରାନ୍ତ। ଏଇଟା ଗୋଟେ ତାର ଆଇଛି, ଏକରୁ ଗୋଟେ ତାର ଯାଇଛି। ଏଇଟା ହେଉଛି କ୍ଲିପ୍, ଦୁଇଟାକ କ୍ଲିପ୍। ଏଇଟା ହେଉଛି ନମୁନା ଧାତୁ। ଏଇଠି ଗୋଟେ ନମୁନା ଧାତୁ ଅଛି। ହେଲା, ନମୁନା ଧାତୁଟେ ଅଛି। ଏଠି କ'ଣ ଦେଇଛି? ଧାତୁ ବିଦ୍ୟୁତ ସୁପରିବାହୀ। ହେଲା, ଏଇଠି ତୁମେ ଜାଣିପାରିବ ଧାତୁ ବିଦ୍ୟୁତ ସୁପରିବାହୀ କି ନାହିଁ। ଆମେ ଏଇଠି ଦେଖିଥିଲେ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ କ'ଣ? ଧାତୁ ବିଦ୍ୟୁତ ସୁପରିବାହୀ। ଏଇଟା ଧାତୁଟା ବିଦ୍ୟୁତ ମାନେ କ'ଣ ଧାତୁରେ ବିଦ୍ୟୁତ ଗତି କରିପାରେ, ସେଥିପାଇଁ ଏଇଟା ବିଦ୍ୟୁତ ସୁପରିବାହୀ। କୁପରିବାହୀ କ'ଣ? ଯେଉଁଟା ବିଦ୍ୟୁତ ପରିବହନ କରିପାରେ ନାହିଁ। ହେଲା, ଦେଖିବା ଏବେ ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କ'ଣ ପଲିଭିନାଇଲ୍ କ୍ଲୋରାଇଡ଼୍ PVCର କିମ୍ବା ରବର ଭଳି ପଦାର୍ଥର ଏକ ପ୍ରଲେପନ ଦିଆଯାଏ। ବିଦ୍ୟୁତର ଉପରେ ଏହି ପ୍ରଲେପନ କାହିଁକି ଦିଆଯାଏ? ଏଇଟା ଆସ ଜାଣିବା, ଏହି ପ୍ରଲେପନଟା କାହିଁକି ଦିଆଯାଏ ବିଦ୍ୟୁତ ତାର ଉପରେ। କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡ଼େଇ ହେଲେ କ'ଣ ହୁଏ? ଏହା ଧ୍ୱନି ସୃଷ୍ଟି କରେ କି? ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ। ବର୍ତ୍ତମାନ ତୁମେ କହିପାରିବ ସ୍କୁଲର ଘଣ୍ଟା କାହିଁକି ଧାତୁର ତିଆରି ହୋଇଥାଏ? କହିପାରିବ କି? ଯଦିକା ଜାଣିଛ ମୋତେ ତଳେ କମେଣ୍ଟରେ ବତେଇବ। ହେଲା, ଦେଖିବା ଏବେ ଅଧାତୁ। ଦେଖିବା ଏବେ କ'ଣ। ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ ଯେ ଧାତୁ ତୁଳନାରେ ଅଧାତୁ ସଂଖ୍ୟା କମ୍। କେତେକ ଅଧାତୁ ହେଲା କାର୍ବନ। ହେଲା, କେତେକ ଅଧାତୁ ହେଲା କ'ଣ? କାର୍ବନ। ଦେଖିବା ନେକ୍ସଟ, ସଲଫର, ଆୟୋଡ଼ିନ୍, ଅକ୍ସିଜେନ୍ ଓ ହାଇଡ୍ରୋଜେନ୍, ବ୍ରୋମିନ୍ ବ୍ୟତୀତ ସମସ୍ତ ଅଧାତୁ କଠିନ କିମ୍ବା ଗ୍ୟାସ୍।
ବ୍ରୋମିନ୍ ଏକ ତରଳ। ଏଇଟା କ'ଣ? ବ୍ରୋମିନ୍ ଏକ ତରଳ, ଅଧାତୁ ହେଲେ ବି ଏକ ତରଳ। ଧାତୁ ପରି ଅଧାତୁର ମଧ୍ୟ ସମାନ ଭୌତିକ ଧର୍ମ ରହିଛି କି? ଆସ ଏ ବିଷୟରେ ଜାଣିବା। ଯଦିକା ଜାଣିଛ, ତଳେ ମୋତେ କମେଣ୍ଟରେ ବତେଇବ। ତୁମ ପାଇଁ କାମ 3.7 ଦେଖିବା। ପିଲାମାନେ, ତୁମେ କାର୍ବନ, କୋଇଲା କିମ୍ବା ଗ୍ରାଫାଇଟ୍, ସଲଫର ଆୟୋଡ଼ିନର କିଛି ନମୁନା ନିଅ। ଏହି ଧାତୁ ଗୁଡ଼ିକୁ ନେଇ ତୁମ ପାଇଁ କାମ 3.1ରୁ 3.6 ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା କର, କରିକି କରିବ। ତାପରେ ଏହାର ପର୍ଯ୍ୟବେକ୍ଷଣ ସେଗୁଡ଼ିକୁ ଲେଖି ରଖ। ଧାତୁ ଓ ଅଧାତୁ ସମ୍ବନ୍ଧୀୟ ଏହା କାର୍ଯ୍ୟବେକ୍ଷଣକୁ ସାରଣୀ 3.1ରେ ଲେଖ। ହେଲା, ସାରଣୀ କେଉଁଠି ଲେଖିବ? ଏଇଠି ସବୁ ଲେଖିବ। ଯେଉଁଗୁଡ଼ା ସବୁ ତୁମର ବାହାରିଲା, ସବୁ ଏଇ ବକ୍ସରେ ଲେଖିବ କ'ଣ କେତେ ବାହାରିଲା। ଯଦି ନ ଜାଣିଛ, ମୋତେ କମେଣ୍ଟ କରିବ, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ପିଲାମାନେ, ଏଇ ଯାଏଁ ଆମେ ଆଜି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ୟା ଏଇଠୁ ଶେଷ ଯାଏଁ ଡିସ୍କସନ୍ କରିବି। ସେଥିପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆଉ ପିଲାମାନେ, ତୁମେମାନେ ଦେଖୁଛ କିନ୍ତୁ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନ ଆଉ ଲାଇକ୍ କରୁନ। ପ୍ଲିଜ୍, ମୋତେ ସପୋର୍ଟ ମିଳିଲେ ତୁମମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିପାରିବି, ମୋତେ ସପୋର୍ଟ କଲେ। ଆଉ ପିଲାମାନେ, ଖୁସିରେ ରୁହ। Take care.